ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମା'ମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ୍ ଅଫ୍ ଟ୍ରେନିଂ, ଯେଉଁଟାକି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ OUAT ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମା'ମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମା ମାନେ ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯେଉଁଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି ୫୦୦ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଖୋଲାଯାଉଛି, ଯେଉଁଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମା'ମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦେଉଛୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସହିତ ଟାଇ ଅପ୍ କରିକି। କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯେଉଁଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ୍ 70 କୋଟି ରଖାହେଇଛି।